ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଥିବା ଟ୍ୱିଟରରେ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ହୋଇଥିବା କଳାହାଣ୍ଡିର ଆକ୍ରାନ୍ତ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କଳାହାଣ୍ଡିର ପ୍ରଥମ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଏବେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 13ରେ ପହଞ୍ଚିଛି। ତେବେ କଳାହାଣ୍ଡି ଜିଲ୍ଲାର 2 ଜଣ ଆକ୍ରାନ୍ତ ଥିବାବେଳେ ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ବାହାରିନ୍ ଫେରନ୍ତା କଳାହାଣ୍ଡିର 38 ବର୍ଷୀୟ ଯୁବକ ରାଜ୍ୟର 21ତମ କରୋନା ସଂକ୍ରମିତ ଭାବେ ଚିହ୍ନଟ ହୋଇଥିଲେ। ବାହାରିନ୍ରେ ସେ ଫିଟର ଭାବେ ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ଗୋଲାମୁଣ୍ଡା ବ୍ଲକର ଏ ବ୍ୟକ୍ତି ଜଣକ ମାର୍ଚ୍ଚରେ ଘରକୁ ଫେରିଥିଲେ। ଯୁବକଙ୍କ ଦେହରେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥିଲେ ବି ବିଦେଶରୁ ଫେରିଥିବା ହେତୁ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ବୁଲାବୁଲି ମଧ୍ୟ କରୁଥିଲେ। ଏହାରି ମଧ୍ୟରେ ସ୍ଥାନୀୟ ମେଡିକାଲ ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ଗତ 2 ତାରିଖରେ ମେଡିକାଲ ଟିମ୍ ଯୁବକଙ୍କ ସ୍ୱାବ ନମୁନା ପରୀକ୍ଷା କରି ଭୁବନେଶ୍ୱରସ୍ଥିତ ଆଇଏମ୍ଆର୍ସିକୁ ପଠାଇଥିଲା। ଏଠାରେ 4 ତାରିଖ ରାତିରେ ତାଙ୍କର ନମୁନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏବେ ସେ ସୁସ୍ଥ ହୋଇଛନ୍ତି। ଏବେ ବି ରାଜ୍ୟରେ 40 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଓଡ଼ିଶାରେ ଜଣେ କରୋନା ରୋଗୀ ପ୍ରାଣ ହରାଇଛନ୍ତି। ପୂର୍ବରୁ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏଥିରେ ଭୁବନେଶ୍ୱରର 7 ଜଣ, ଭଦ୍ରକର 2 ଜଣ, କଟକ, ପୁରୀ ଏବଂ ଯାଜପୁରର ଜଣେ ଲେଖାଏଁ ଅଛନ୍ତି। ରାଜ୍ୟରେ ଏଯାବତ୍ 54 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କର ଚିକିତ୍ସା ଜାରି ରହିଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଯୋଡ଼ିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଆମେ କହିପାରିବା ଓଡ଼ିଶା ପାଇଁ ଏବଂ କଳାହାଣ୍ଡି ପାଇଁ ଏକଦମ ଖୁସି ଖବର ଯେ ପ୍ରଥମ କରୋନା ରୋଗୀ ଯେ କଳାହାଣ୍ଡିରେ ଥିଲେ ସେ ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେତେବେଳେ କଳାହାଣ୍ଡି ଜିଲ୍ଲାରେ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ସେତେବେଳେ ଗୋଟେ ଯୋଉ ଭୟ ବାତାବରଣ ରହିଥିଲା, ତା ପାଇଁ ଗୋଟେ ଆଶ୍ୱସ୍ତ ଖବର କୁହାଯାଇପାରେ ଯେ 21ତମ କରୋନା ରୋଗୀ ଯୋଉ ଚିହ୍ନଟ ହୋଇଥିଲେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ବୋଲିକି ସ୍ପଷ୍ଟ ହୋଇଛି। ଏବଂ କେବଳ ଏଇ କରୋନା ରୋଗୀ ନୁହନ୍ତି, ପୂର୍ବରୁ ମଧ୍ୟ ଯୋଉ 13 ଜଣ କରୋନା ରୋଗୀ ବର୍ତ୍ତମାନ ନେଗେଟିଭ ବୋଲିକି ସାମ୍ନାକୁ ଆସୁଛି, ସେଇଟା ନିଶ୍ଚିତ ଭାବରେ ସମଗ୍ର ଓଡିଶା ପାଇଁ ଗୋଟେ ଖୁସିର ଖବର। ଏବଂ ପୁଣି ଥରେ ଲୋକମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବାର୍ତ୍ତା ଦଉଛି ଯେ ସଚେତନତା ହିଁ କରୋନା ମୁକାବିଲାର ମୁଖ୍ୟ ଅସ୍ତ୍ର। ସମୟ ଥାଉ ଥାଉ ଯେତେବେଳେ ଆମେ ଜାଣିପାରୁଛୁ ଯେ କରୋନା ରୋଗୀ ଚିହ୍ନଟ ହେଇପାରୁଛନ୍ତି, ତାହେଲେ ଚିକିତ୍ସାରେ ସେଇଟା ଭଲ ବି ହେଇପାରୁଛନ୍ତି। ଏଇ ବାର୍ତ୍ତା ନିଶ୍ଚିତ ଭାବରେ ଆମକୁ ଯୋଉ ସାମାଜିକ ଦୂରତା ରକ୍ଷା କରିବା ପାଇଁ କରାଯାଇଛି ନା ସରକାର ଯୋଉ କଟକଣା ଜାରି କରିଛନ୍ତି, ତାକୁ ଆମେ କ୍ରମାଗତ ଭାବରେ କିଭଳି ମାନିବାକୁ ପଡିବ ତାହା ଏହା ଉଦାହରଣ ବୋଲିକି କୁହାଯାଇପାରେ।
ନିଶ୍ଚିତ ଅସଲମ, ଆଉ ଗୋଟେ କଥା ଯେ ଏଠି ଯେତେବେଳେ ସେ ଯୁବକ ଜଣଙ୍କ ବାହାରିନରୁ ଆସିଥିଲେ, ସେ ନିଜେ ନିଜ ଆଡୁ ଆସି ନାମ ପଞ୍ଜୀକରଣ କରିଥିଲେ। ତେଣୁ ଏଥିରୁ ଆଉ ଗୋଟେ ସନ୍ଦେଶ ମଧ୍ୟ ଏହା ଯାଉଛି ଯେ ଏବେ ବି ଯଦି ଆପଣ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ତାହେଲେ ନିଜ ଆଡୁ ସାମ୍ନାକୁ ଆସନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବକ ଜଣକ ନିଜ ତରଫରୁ କରିଥିଲେ ଏବଂ ନିଜେ ହୋମ କ୍ୱାରେଣ୍ଟାଇନ ରହିଥିଲେ, କିନ୍ତୁ ତଥାପି ପାଖାପାଖି 65 ଜଣଙ୍କ ସଂସ୍ପର୍ଶରେ ଆସିବା କୋଉଠି ନା କୋଉଠି ଆମର ଅସାବଧାନତା ହିଁ ରହିଥିଲା।
ନିଶ୍ଚିତ ଭାବେ।
ଏବଂ ବର୍ତ୍ତମାନ ଆଉ ଗୋଟେ କଳାହାଣ୍ଡି ପାଇଁ ଭଲ ଖବର, ଯୋଉ 69ଟି ସ୍ୱାବ ଲ୍ୟାବକୁ ଯାଇଥିଲା, ସେ ଭିତରୁ 2 ଜଣଙ୍କର ଯୋଉ ପଜିଟିଭ ଆସିଲା ପରେ ବର୍ତ୍ତମାନ ବାକି ସମସ୍ତଙ୍କ ନେଗେଟିଭ ରହିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ କଳାହାଣ୍ଡି ପାଇଁ ମଧ୍ୟ ଗୋଟେ ଖୁସି ଖବର କୁହାଯାଇପାରେ।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସବି ସୂଚନା ପାଇଥିଲା।